ସୁଭଦ୍ରା ଯୋଜନାକୁ ନେଇ ସରକାର ତରଫରୁ ଏକ ବଡ଼ ଘୋଷଣା କରାଯାଇଅଛି। ଖୁବଶୀଘ୍ର ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳା ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ। ସୁଭଦ୍ରା ଯୋଜନାରେ ୫,୦୦୦ ଟଙ୍କା ପ୍ରଥମ ପର୍ଯ୍ୟାୟରେ ୨୫ ଲକ୍ଷ ୧୧,୦୦୦ ଜଣଙ୍କୁ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ୪୭ ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା ୯୫ ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି। ଏଥିପାଇଁ ଖୁବଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ଏନେଇ ଏକ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେଉଁଦିନ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ, ସେ ନେଇ ଖୁବଶୀଘ୍ର ତାରିଖ ଘୋଷଣା କରାଯିବା ନେଇ ସୂଚନା ମିଳିଅଛି। ଧାନ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧାନର ଗୁଣବତ୍ତା ଯାଞ୍ଚ ପାଇଁ ଗ୍ରେନ୍ ଅନଲାଇନ୍ ବ୍ୟବହାର କରାଯିବ। ଧାନର ଓଜନ ଜାଣିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ହେବ। ଲୋକସେବା ଭବନରେ କନକ ବର୍ଦ୍ଧନ ସିଂ ହଲରେ ଆଜି ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଓ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣରୁ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିର ଚାଷୀମାନଙ୍କ ନିଜର ଧାନକୁ ବିକ୍ରି କରିପାରିବେ, ଯେପରିକି ଏଥିରେ କୌଣସି ଟାମ୍ପରିଂ ନ ହେବ। ମିଲରମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା ଓ ସୁତୁଲି ଯୋଗାଇ ଦିଆଯିବ। ଗଚ୍ଛିତ ଫସଲ ସୁରକ୍ଷା ପାଇଁ ୫୮ଟି ଶୀତଳ ଭଣ୍ଡାର ରାଜ୍ୟରେ ଖୁବଶୀଘ୍ର ଖୋଲାଯିବ। ରାଜ୍ୟର ଚାଷୀମାନଙ୍କୁ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନକରି ଏକାଧିକ ଫସଲ ଜୈବିକ ଉପାୟରେ କରିପାରିବେ ପାଇଁ ମନ୍ତ୍ରୀ ଶ୍ରୀ ସିଂ ଗୁରୁତ୍ୱ ଦେଇଛନ୍ତି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କୃଷି ବିଭାଗ ପକ୍ଷରୁ ଏହି ଟ୍ରାକ୍ ଆପ୍ ସୃଷ୍ଟି କରାଯାଇଅଛି। ଏଥିରେ ଚାଷୀ ଓ ଚାଷ ଜମିର ପଞ୍ଜୀକରଣ ତଥ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଜମିପଟ୍ଟା ଥିବା ସମସ୍ତ ଚାଷୀ ଜମି ମାଲିକ ଏଥିରେ ପଞ୍ଜୀକରଣ କରିପାରିବେ। ସରକାରଙ୍କ ତରଫରୁ ଡିଜିଟାଲ ଫସଲ ସର୍ବେକ୍ଷଣ ଦ୍ୱାରା ମଧ୍ୟ ଚାଷୀଙ୍କ ତଥ୍ୟ ସଂଗ୍ରହ କରାଯାଇ ଏଥିରେ ଉପଲବ୍ଧ କରାଯିବ। ରାସନ କାର୍ଡକୁ ନେଇ ବଡ଼ ଘୋଷଣା କରାଯାଇଅଛି। ଆସନ୍ତା ମାସରେ ଅର୍ଥାତ ଅକ୍ଟୋବରରୁ ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ଗହମ ପ୍ରଦାନ କରାଯିବ। ଏ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ଅକ୍ଟୋବର ମାସରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗହମ ପୁଣି ଥରେ ଦିଆଯିବ। ପୂର୍ବ ସରକାର ଏହି ଗହମ ଦେବା ବନ୍ଦ କରି ଦେଇଥିଲେ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ପୁଣିଥରେ ଗହମ ଯୋଗାଇ ଦେବ ବୋଲି କହିଛନ୍ତି। ହିତାଧିକାରୀଙ୍କୁ ୨୦% ଲେଖାଏଁ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡରୁ ମିଳୁଥିବା ରାସନ ସାମଗ୍ରୀରୁ ୨୦% ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି ସୂଚନା ମିଳିଅଛି। ଲେବର କାର୍ଡକୁ ନେଇ ଆସିଅଛି ଏକ ବଡ଼ ଘୋଷଣା। ଶ୍ରମିକମାନଙ୍କୁ ବିଭିନ୍ନ ଜନହିତ ଯୋଜନାରେ ସାମିଲ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ବହୁ ଯୋଜନା କରିଛନ୍ତି। ଏହିସବୁ ଲାଭ ପାଇଁ ସରକାର ମଧ୍ୟ ଶ୍ରମିକଙ୍କୁ ଲେବର କାର୍ଡ କରିଛନ୍ତି। କାର୍ଡ ମାଧ୍ୟମରେ ଶ୍ରମିକଙ୍କୁ ୧,୦୦୦ରୁ ୩,୫୦୦ ଟଙ୍କା ପ୍ରଦାନ କରାଯାଇଅଛି। ତେବେ ଏହି କାର୍ଡରେ ଶ୍ରମିକମାନଙ୍କ ପାଇଁ କଣ ସବୁ ସୁବିଧା ରହିଅଛି, ତାହା ଆଗ ଜାଣିବା ଜରୁରୀ। ଦେଶରେ ସବୁ ଶ୍ରମିକଙ୍କୁ ଯୋଗାଇ ଦେବାକୁ ସରକାର ଯୋଜନା ରହିଅଛି। ଶ୍ରମିକଙ୍କୁ ସରକାରୀ ସହାୟତା ସହ କାମ ମଧ୍ୟ ଯୋଗାଇବା ନେଇ ବ୍ୟବସ୍ଥା କରାଯାଇଅଛି। ତେଣୁ ଶ୍ରମ ଶୋଧନ ବିଭାଗ ୱେବସାଇଟକୁ ଚେକ୍ କରନ୍ତୁ। କିନ୍ତୁ ଆପଣଙ୍କ ନାଁ କାର୍ଡରେ ଅଛି କି ନାହିଁ। ଯଦି ଅଛି, ତେବେ କାର୍ଡ ଗୋଟିଏ ବର୍ଷ ପରେ ଆପଣଙ୍କୁ ସରକାର ତରଫରୁ ସାଇକେଲ କିଣିବାକୁ ୩,୫୦୦ ଟଙ୍କା ଯୋଗାଇ ଦିଆଯିବ। ନିର୍ମାଣ କାରିଗରଙ୍କ ପାଇଁ ଏହି ସୁବିଧା ମଧ୍ୟ ଉପଲବ୍ଧ ହେବ। ଆଉ 2 ଦିନ ପରେ ଆରମ୍ଭ ହେବ ଅକ୍ଟୋବର ମାସ ଆସିବ। ଏହି ମାସରେ ଅନେକ ପର୍ବପର୍ବାଣି ପାଳନ କରାଯିବ। ତେଣୁ ଗାନ୍ଧୀ ଜୟନ୍ତୀ ଏବଂ ଦୁର୍ଗା ପୂଜା ଭଳି ବିଭିନ୍ନ ପର୍ବ ପାଇଁ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ରହିଥିଲେ ଏହାକୁ ଯଥାଶୀଘ୍ର ସାରିଦିଅନ୍ତୁ, ନଚେତ ଆପଣଙ୍କ କାମ ଅଧୁରା ରହିପାରେ। ଅକ୍ଟୋବର ମାସରେ ଥିବା ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ।
ଅକ୍ଟୋବର ମାସରେ ପ୍ରାୟ 15 ଦିନ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ ନେଇ ଆରବିଆଇଙ୍କ ଦ୍ୱାରା ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଅଛି। ଆଗାମୀ ମାସରେ ମହାତ୍ମା ଗାନ୍ଧୀ ଜୟନ୍ତୀ ବା ମହାପ୍ରଳୟ, ଦଶହରା, ଦୀପାବଳି, କାଳୀପୂଜା ଇତ୍ୟାଦି ପର୍ବପର୍ବାଣୀ ସହ ଅନେକ କାରଣ ପାଇଁ ବ୍ୟାଙ୍କ ବନ୍ଦ ରହିବ ଏନେଇ ସୂଚନା ମିଳିଅଛି। ଭାରତର ଦକ୍ଷିଣ ରାଜ୍ୟ କେରଳରେ ଏମପକ୍ସ ବ୍ୟାପକ ଆରମ୍ଭ କରିଅଛି। 27 ସେପ୍ଟେମ୍ବର ଶୁକ୍ରବାର ଦିନ ଏର୍ନାକୁଲମରେ ୟୁଏଇରୁ ଫେରୁଥିବା ବେଳେ 26 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏମପକ୍ସ ହୋଇଥିବା ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସହରର ଏକ ଘରୋଇ ଡାକ୍ତରଖାନାରେ ଏହି ରୋଗୀ ଚିକିତ୍ସା ହେଉଛନ୍ତି। ତାଙ୍କର ନମୁନା ଆଲପୁଝା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ the ଭାଇରୋଲୋଜିଙ୍କ ଲ୍ୟାବରେ ପରୀକ୍ଷା କରାଯାଇଥିଲା। ସୂଚନାଯୋଗ୍ୟ ଯେ କେରଳରେ ଏମପକ୍ସ ଦ୍ୱିତୀୟ ମାମଲା ଏବଂ ଦେଶରେ ଚଳିତ ବର୍ଷ ତୃତୀୟ ମାମଲା। ଏମପକ୍ସର ବିପଦ ଯୋଗୁଁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଅଛି। ସୂଚନା ଅନୁସାରେ ବିଶ୍ୱରେ ଅନେକ ଦେଶର ଲୋକମାନେ ଏମପକ୍ସର ଶିକାର ହେଉଛନ୍ତି। ଓଡ଼ିଆ ଭାଷା ଓ ସଂସ୍କୃତି ଏବଂ ପରମ୍ପରା ସହିତ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବିକାଶ ଧାରାରେ ଯାତ୍ରା ଆରମ୍ଭ କରିଅଛି। ଏକ ନୂଆ ଓଡ଼ିଶା ଏବଂ ବିକାଶ ଏକ ନୂଆ ସ୍ୱପ୍ନ ଧରି ଆଗେଇ ଚାଲିଛନ୍ତି ଓଡ଼ିଶା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ 3 ମାସ ମଧ୍ୟରେ ଅନେକ ଉଦାହରଣ ସୃଷ୍ଟି କରିବାରେ ସଫଳତା ହୋଇଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗରେ ମୁଖ୍ୟମନ୍ତ୍ରୀ ସକ୍ରିୟ ଓଡ଼ିଶାର ରୂପରେଖାରେ ପରିବର୍ତ୍ତନ ଆଣୁଅଛି। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ମହିଳାଙ୍କ ପ୍ରତି ଅପରାଧ ବା ନାରୀ ନିର୍ଯାତନା ବୃଦ୍ଧି ପାଇଅଛି। କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ଫେଲ୍ ହୋଇଅଛି ପୂର୍ବତନ ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ସରକାର ଏଭଳି ଘଟଣା ବିରୁଦ୍ଧରେ କମ୍ ସମୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଆଶା ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ରାଜନୀତିରେ ତଥା ରାଜ୍ୟ ଇତିହାସରେ ଏହା ମଧ୍ୟ ଥର ପାଇଁ ଘଟୁଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏହି ସମସ୍ୟାକୁ ସମାଧାନ ଜଡ଼ିତ ହୋଇଛନ୍ତି ଏବଂ ତୁରନ୍ତ ତାଙ୍କ ମନ୍ତ୍ରୀମାନଙ୍କୁ ମଧ୍ୟ ସକ୍ରିୟ କରିଛନ୍ତି। ଆପଣମାନେ ଜାଣିଥିବେ, ଶଙ୍ଖ ଭବନରେ ପଦଯାତ୍ରା ବା ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ବରିଷ୍ଠ ନେତୃତ୍ୱଙ୍କ ସହ ନବୀନ ପଟ୍ଟନାୟକ ବିଚାର ବିମର୍ଶ। ଶଙ୍ଖ ଭବନରେ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ସଂକ୍ରାନ୍ତ ପ୍ରସ୍ତୁତି ବୈଠକରେ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ, ମିଛ କାହାଣୀ କହି ବିଜେପି ନିର୍ବାଚନ ଜିତିଅଛି। ମିଛ କହି ନିର୍ବାଚନ ଜିତିବା ପରେ କିନ୍ତୁ ଲୋକଙ୍କ ହୃଦୟକୁ ନୁହେଁ। ସୁଭଦ୍ରା ଯୋଜନା ହେଉ ବା ମାଗଣା ବିଜୁଳି ବା ଭତ୍ତା ବୃଦ୍ଧି, ବିଜେପିର ମିଥ୍ୟା ପ୍ରତିଶ୍ରୁତି ଆଜି ସାଧାରଣ ଲୋକଙ୍କୁ ଚକିତ କରିଅଛି ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଜେପି ସରକାର ବିଫଳ ଓ ମିଛ ପ୍ରତିଶ୍ରୁତି ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ଜନତା ଦଳ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ କାମ କରୁଅଛି। ଆମ ପାଇଁ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ସ୍ୱାର୍ଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ବଡ଼ ଘୋଷଣା କରିଛନ୍ତି। ଆରମ୍ଭ ହୋଇଛି ପର୍ବପର୍ବାଣୀ ଋତୁ। ଆଉ କିଛି ଦିନ ପରେ ପାଳନ ହେବ ଦଶହରା। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ପରେ ସେମାନଙ୍କ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସଫେଇ କର୍ମଚାରୀଙ୍କୁ ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲରୁ 300ରୁ ଅଧିକ କର୍ମଚାରୀଙ୍କୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବସିଥିଲେ। ମାସକୁ 4 ଦିନ ଛୁଟି ସହ ପୂଜା ବୋନସ ଦାବିରେ କର୍ମଚାରୀଙ୍କୁ ଆନ୍ଦୋଳନ କରିଥିଲେ। ଆଗକୁ ପୂଜା ଆସୁଥିବା ପୂଜା ବୋନସ ଦାବିରେ କର୍ମଚାରୀ ଆନ୍ଦୋଳନ କରିଥିଲେ। ଦରମା ବୃଦ୍ଧି, ଦଶହରା ବୋନସ ଦାବିରେ ସଫେଇ କର୍ମଚାରୀମାନେ ହସ୍ପିଟାଲ ସମ୍ମୁଖୀନ ପ୍ରଶାସନିକ ବିଭାଗ ସମ୍ମୁଖରେ ଧାରଣା ଦେଇଥିଲେ। ସଫେଇ କର୍ମଚାରୀମାନେ ଜିଦରେ ଅଟଳ ଥିବାରୁ ହସ୍ପିଟାଲ ବିଭିନ୍ନ କାର୍ଯ୍ୟ ଠପ ହୋଇପଡ଼ିଥିଲା। ଶ୍ରମିକଙ୍କ ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କ୍ଷେତ୍ରରେ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିୟୋଜିତ ଏବଂ ୱାର୍ଡ ସୁଇପିଂ ଓ ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କୁ ସଂଶୋଧିତ ବେତନ ହାର ଉପକୃତ ହେବ।
ସଂଶୋଧନ ପରେ ଅଣଶିକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପିଂ, ସଫା କରିବା, ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଦିନକୁ 783 ଟଙ୍କା। ନୂତନ ମଜୁରୀ ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ଆରମ୍ଭ ହେବାକୁ ଯାଉଅଛି।